ରାନୀ, ତମେ ରାଜଙ୍କ ସହିତ କଥା ହେବା ପାଇଁ ଚାହୁଁଛ? ଯଦି କଥା ହେବା ପାଇଁ ଚାହୁଁଛ, କଥା ହୁଅ, ମୋର କିଛି କହିବାର ନାହିଁ।
ନାଇଁ, ମୁଁ କୌଣସି କଥା ହେବାକୁ ଚାହେଁନି। ରିଷଭ, ପ୍ଲିଜ୍।
ମିଷ୍ଟର ରିଷଭ, ମୁଁ ଏଠିକି ତମ ସହିତ ଝଗଡ଼ା କରିବାକୁ ଆସିନି।
ମୁଁ ବି ଏଠି କାହାରି ସହିତ ଝଗଡ଼ା କରିବାକୁ ଆସିନି।
ଗୁଡ୍, ତ ମାତ୍ର 5 ମିନିଟ୍ ମୁଁ ରାନୀଙ୍କ ସହିତ କଥା ହେଇ ଚାଲିଯିବି ଏଠୁ।
ରାନୀ କହିଲେ ନା ସେ କଥା ହେବେନି ବୋଲି।
ପ୍ଲିଜ୍ ରିଷଭ, ତମେ ଜାଣିନ କେଉଁ କେଉଁ ପରିସ୍ଥିତି ଦେଇ ମୁଁ ଗତି କରୁଛି ଆଉ କ'ଣ କ'ଣ ସବୁ ମୋତେ ସହିବାକୁ ପଡ଼ୁଛି।
ଯାହା ହେଇଛି ସେସବୁ ମୁଁ ଶୁଣିବାକୁ ପସନ୍ଦ କରେନି ରାଜ, କିନ୍ତୁ ଯାହା ହେଉଛି ସେସବୁ ମୋ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ଆଉ ମୋ ଫିଅନ୍ସି ଏଠିକି ଲଞ୍ଚ କରିବାକୁ ଆସିଛୁ, ଦୁହେଁ ଦୁହିଁଙ୍କ ସହିତ ଆରାମରେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛୁ, କିନ୍ତୁ ତମେ ମଝିରେ ପଳେଇ ଆସୁଛ, ଯୋଉଟାକି ମୋତେ ପସନ୍ଦ ନୁହଁ। ରାନୀ, ତମେ ରାଜଙ୍କ ସହିତ କଥା ହେବା ପାଇଁ ଚାହୁଁଛ? ଯଦି କଥା ହେବା ପାଇଁ ଚାହୁଁଛ, କଥା ହୁଅ, ମୋର କିଛି କହିବାର ନାହିଁ।
ନାଇଁ, ମୁଁ କୌଣସି କଥା ହେବାକୁ ଚାହେଁନି।
ରାନୀ, ପ୍ଲିଜ୍।
ପ୍ରୋବ୍ଲେମଟା ହେଉଛି ଏଇଆ, ବୁଝିପାରିଲ? ରାନୀ ବାରମ୍ବାର ତମ ସହିତ କଥା ହେବାକୁ ମନା କରୁଛନ୍ତି, ତମେ କ'ଣ ଶୁଣିପାରୁନ ଠିକ୍ ସେ? It's okay ରାନୀ, ଚାଲ ଆମେ ଅଲଗା ଜାଗାକୁ ଯିବା। ଏ ପୁରା ରେଷ୍ଟୁରାଣ୍ଟଟା ତମେ ବୁକ୍ କରିଛ, ରାଇଟ୍? ତାହେଲେ ତମେ ଏଇଠି ରୁହ। ଚାଲ ରାନୀ।
ରୁହ। I am really sorry. ତମେ ମାନେ କୁଆଡ଼େ ଯିବା ଦରକାର ନାହିଁ। ବେଟର ହବ ମୁଁ ହିଁ ଏଠୁ ଚାଲିଯିବି। You guys enjoy your lunch. Please.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।